ସ୍ୱାଗତ। ମୁକୁଳା ଡ୍ରେନ୍ ହେଲା କାଳ। କଟକ ବିଡ଼ାନାସୀ ଛକ ନିକଟରେ ମୁକୁଳା ପଡ଼ିଥିବା ଏକ ଡ୍ରେନ୍ରେ ପଡ଼ି 9 ବର୍ଷର ଶିଶୁ ଜୋସେଫ ସାହାଣୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଅସନ୍ତୋଷ ଦେଖାଦେବା ପରେ ଘଟଣାସ୍ଥଳରେ ପରିଦର୍ଶନ ଯାଇଥିଲେ କଟକ ମେୟର ସୁବାସ ସିଂ ଓ କମିଶନର ନିଖିଲ ପବନ କଲ୍ୟାଣ। କିନ୍ତୁ ସ୍ଥାନୀୟ ଲୋକେ ମେୟର ଓ କମିଶନରଙ୍କୁ ଘେରିବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହ ଅବହେଳା ପାଇଁ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ତୁରନ୍ତ ନିଲମ୍ବନ ପାଇଁ ଦାବି କରିଥିଲେ। ଦୁବେନ୍ଦୁ ମିଶ୍ର ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ଦୁବେନ୍ଦୁ, ଯେଭଳି ଭାବରେ ପରିବାର ଲୋକ ଅସନ୍ତୋଷ କରିଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ମେୟର ଏବଂ କମିଶନର ଯିବା ପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ, ବର୍ତ୍ତମାନ କଣ ସୂଚନା?
ବା ସମୀକ୍ଷା କରିବା ପାଇଁ ବା ଦେଖିବା ପାଇଁ ଆସିଥିଲେ ବାସ୍ତବିକ ସେଠି କୋଉ ସ୍ଥିତିରେ, କୋଉ ଭଳି ପରିସ୍ଥିତିରେ ଯୋଉ ଛୋଟ ପିଲାଟି ଜୋସେଫ ସହିତ ଜୀବନ ଯାଇଥିଲା। ତେଣୁ ଯେତେବେଳେ ସେ ଆସିଥିଲେ ଏବଂ ବିଭାଗୀୟ ଯନ୍ତ୍ରୀମାନେ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଆସିଥିଲେ ଏବଂ ଠିକ ସେଇ ସମୟରେ ଯୋଉ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି ତାଙ୍କୁ ବିରୋଧ କରିଥିଲେ ଏବଂ ଦାବି କରିଥିଲେ ଯେ କ୍ଷତିପୂରଣ ରାଶି ପିଲାକୁ ଦିଆଯାଉ, ପ୍ରଥମେ ତା ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଏଇ କାର୍ଯ୍ୟର ତଦାରଖରେ ଅବହେଳା ଯୋଉ ପ୍ରଦର୍ଶନ କରିଛନ୍ତି ସମ୍ପୃକ୍ତ ଯନ୍ତ୍ରୀ ହୁଅନ୍ତୁ ଏବଂ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଉ ଏବଂ ଯୋଉ ଠିକାଦାର ଅଛନ୍ତି ତାଙ୍କୁ ଗିରଫ କରାଯାଉ। ତେଣୁ ଏଭଳି ଏକ ଦାବି ନେଇକି ମେୟର ଏବଂ କମିଶନରଙ୍କୁ ଏଠି ସ୍ଥାନୀୟ ଲୋକ ଘେରିଥିଲେ। ତେବେ ମେୟର ଏବଂ କମିଶନରଙ୍କ ବୁଝାସୁଝା ପରେ ଏବଂ ଯାହା ରହିଛି ଆଇନ ଅନୁଯାୟୀ କ୍ଷତିପୂରଣ ରାଶି ତାଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମେୟର। ଏବଂ ପ୍ରାଥମିକ ପର୍ଯ୍ୟାୟରେ କଟକ ମହାନଗର ନିଗମ ପକ୍ଷରୁ 30,000 ଟଙ୍କାର ଆର୍ଥିକ ସହାୟତା ପରିବାରକୁ, ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଛି ଏବଂ ଏହାଛଡା ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ 3,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି ଯେ କେବଳ ଏଇ ଗୋଟିଏ ଜାଗା ନୁହଁ କି ବିଡ଼ାନାସୀ ବନ୍ଧ ଛକ ନୁହଁ, କଟକ ସହରର ଏମିତି ଅନେକ ଜାଗାରେ ମୁକୁଳା ଡ୍ରେନ୍ ପଡିଛି ଏବଂ ଏ ମୁକୁଳା ଡ୍ରେନ୍ ଯୋଉ ପଡିଛି ତାକୁ ବର୍ତ୍ତମାନ ସ୍ଲାବ ପକାଇବାର ଆବଶ୍ୟକତା ରହିଛି, ତାର ମଧ୍ୟ ଅନୁଧ୍ୟାନ କରାଯିବ ବୋଲି କମିଶନର କହିଛନ୍ତି ଏବଂ ଯେତେ ଗୁଡ଼ିଏ ଡ୍ରେନ୍ ଅଛି ସେ ସମସ୍ତର ବ୍ୟବସ୍ଥା ଖୁବ ଶୀଘ୍ର କରାଯିବ। ତେଣୁ ଆମେ କହିପାରିବା ଯୋଉ ଘଟଣାଟି ଘଟିଥିଲା ରବିବାର ଅପରାହ୍ନରେ, ଜୋସେଫ ସାହାଣୀଙ୍କର ଜୀବନ ଯାଇଥିଲା ଗୁଡ଼ି ଉଡ଼ିଲା ବେଳେ ଏ ଡ୍ରେନରେ। ତେଣୁ ଏଇ ଡ୍ରେନକୁ ନେଇକି ବର୍ତ୍ତମାନ ଗୋଟେ ପୁରା ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କଟକ ସହରର କେବଳ ଏଇ ଅଞ୍ଚଳ ନୁହଁ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଡ୍ରେନ୍ ଯେତେ ଶୀଘ୍ର ସ୍ଲାବ ପଡିବ ସେତେ ଶୀଘ୍ର ସମାଧାନ ହେବ, ତାକୁ ନେଇକି ମଧ୍ୟ ଦାବି କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ସିଏମସି କମିଶନର ଏବଂ ମେୟରଙ୍କ ସହିତ ଯେତେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ଆଜି ଅନୁଧ୍ୟାନ କରିଥିଲେ ଏବଂ ଯଦି କୋଉଠି କାର୍ଯ୍ୟରେ ଯୋଉମାନେ ଏହାକୁ ଅବହେଳା କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କମିଶନର ଏବଂ ମେୟର ଏଠି ପ୍ରତିଶ୍ରୁତି ଦେଇଛନ୍ତି।
ଦୁବେନ୍ଦୁ, ଏଭଳି ଘଟଣା ସବୁଠି ଘଟୁଛି, କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ ଦେଖିବାକୁ ମିଳିଥାଏ। ବର୍ଷା ଦିନେ ବିଶେଷ କରି ଅନେକ ହଇରାଣ ହେଇଥାନ୍ତି ଲୋକ। ଗୋଟେ ଛୋଟ ଛୁଆଙ୍କର ଜୀବନ ମଧ୍ୟ ଯାଇଛି ଭୁବନେଶ୍ୱରରେ ପୂର୍ବରୁ। ତ ଏ ଦିଗରେ କଣ ପଦକ୍ଷେପ ନିଆଯାଉଛି? କାହିଁକି ଏଭଳି ବାରମ୍ବାର ସବୁଠି ଏ ଘଟଣା ଘଟୁଛି? ଏ ନେଇ କଣ କହୁଛନ୍ତି?
ଦେଖନ୍ତୁ, କାର୍ଯ୍ୟରେ ଅବହେଳା ଗୋଟେ ହଉଛି ବଡ ପ୍ରସଙ୍ଗ। ସବୁବେଳେ ଯେତେବେଳେ ଆପଣ ଦେଖିବେ ଯୋଉଠି ଠିକାଦାର କାମ କରୁଛନ୍ତି ତାକୁ ଯନ୍ତ୍ରୀମାନେ ଯିଏ ଅଛନ୍ତି ଠିକ ଢଙ୍ଗରେ ତଦାରଖ କରିନଥାନ୍ତି, ଯୋଉଥିପାଇଁ କି ଏଇଭଳି ଘଟଣା ଗୁଡ଼ିକ ଅନେକ ସମୟରେ ସାମ୍ନାକୁ ଆସିଥାଏ। ଟ୍ୱିନ୍ ସିଟି କଥା କୁହନ୍ତୁ ଆପଣ, ଭୁବନେଶ୍ୱର କଥା କୁହନ୍ତୁ, ଆପଣ ଦେଖିଥିବେ ବର୍ଷକ ତଳେ କିଭଳି ଭାବରେ ନାଳରେ ଭାସିଗଲେ ସ୍କୁଲ ଛାତ୍ର। ତେଣୁ ରବିବାର ମଧ୍ୟ ଆପଣ ଦେଖୁଛନ୍ତି କଟକ ବିଡ଼ାନାସୀ ବନ୍ଧ ଛକରେ ଗୁଡି ଉଡଉଥିବା ବେଳେ ସାମାନ୍ୟ ଛୋଟ ପିଲା ଯୋଉ 9 ବର୍ଷର ଶିଶୁଟିଏ, ନିଷ୍ପାପ ଶିଶୁଟିଏ, ତାର ଜୀବନ ଚାଲିଗଲା। ତେଣୁ ଇଏ ଗୋଟେ କାର୍ଯ୍ୟର ସବୁବେଳେ ଅବହେଳା ରହୁଛି ଏବଂ ଯୋଉ ତଦାରଖ କରିବା କଥା, ଯୋଉ ଯନ୍ତ୍ରୀମାନେ ଅଛନ୍ତି, ଯୋଉ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ଅନ୍ତରରେ କାର୍ଯ୍ୟର ସମୀକ୍ଷା କରିବା କଥା ଏବଂ ତାକୁ ଯୋଉ କ୍ଷେତ୍ର ଅଛି ତାକୁ ପରିଦର୍ଶନ କରିବା କଥା। ଏସବୁ କରିଥିଲେ ହୁଏତ ଏ ପ୍ରକାରର ଅଘଟଣ ହେଇନଥାନ୍ତା, କିନ୍ତୁ ଯେହେତୁ ଅବହେଳା ରହୁଛି, ସେମାନେ ଠିକ ଢଙ୍ଗରେ କରୁନାହାନ୍ତି ଏବଂ ଠିକାଦାର ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି, ତେଣୁ ଏଭଳି ଘଟଣା ବାରମ୍ବାର ନଜରକୁ ଆସୁଛି। ତେଣୁ ଆଜି ମେୟର ଏବଂ କମିଶନର ଏଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ।
ପ୍ରତିଶ୍ରୁତି ମିଳିଛି, କିନ୍ତୁ ବଡ଼ କଥା ହେଲା ଏଭଳି ଘଟଣା ଦୁବେନ୍ଦୁ ବାରମ୍ବାର ଯେହେତୁ ଘଟୁଛି, ଏ ଘଟଣା କୋଉଠି ବି ନ ଘଟୁ, କାରଣ ଅନେକ ଛୋଟ ପିଲାଙ୍କର ଜୀବନ ଯାଉଛି। ଆଜି କଟକରେ ଯାଇଛି, ପୂର୍ବରୁ ଭୁବନେଶ୍ୱରରେ ଯାଇଥିଲା, ଅତୀତରେ ଅନେକ ଘଟଣା ଆମେ ଦେଖିଛୁ। ଭୁବନେଶ୍ୱରରେ ନୟାପଲ୍ଲୀ କଥା କୁହନ୍ତୁ ଏବଂ ଗତ ବର୍ଷ ଯେଉଁଭଳି ଭାବରେ ସ୍କୁଲ ଛାତ୍ର ଭାସିଗଲେ ଏବଂ ଏଇ ଡ୍ରେନ୍ ମୁକୁଳା ସବୁଠି ହେଉଛି ଏବଂ ବିଭାଗୀୟ ଅଧିକାରୀ ଅବା ଯେଉଁଭଳି ଲୋକମାନେ ଯେଉଁମାନେ ରହୁଛନ୍ତି ସେମାନେ ନିଜର ଦାୟିତ୍ୱ ନେଉନାହାନ୍ତି, ଯାହାଫଳରେ କି ଛୋଟ ଛୋଟ ପିଲାମାନେ ୟା ଦ୍ୱାରା ଶିକାର ହେଉଛନ୍ତି, ଜୀବନ ଚାଲିଯାଉଛି। ଏ କ୍ଷେତ୍ରରେ ଆବଶ୍ୟକ ପଦକ୍ଷେପ ଦରକାର ଏବଂ ସବୁ ସମୟରେ ଏଭଳି ଆବଶ୍ୟକ ପଦକ୍ଷେପ ସବୁଠି ଦରକାର।
ଆମେ ବି ଇଞ୍ଜିନିୟରିଂ କାମ କରୁଛୁ, ଆମେ ବି କାମ କରୁଛୁ ଆଜିକା ଡେଟ୍ରେ।
ନାଇଁ, ପେପର ଷ୍ଟେଟମେଣ୍ଟ ତା ନାଁ ଭୁଲ ଦଉଛନ୍ତି।
ନା ହଁ,
ଜେଇ ଭୁଲ କୁଆଡେ ଯିବ? ପେପର ଷ୍ଟେଟମେଣ୍ଟ ସମସ୍ତେ ପଢିଲେନି, ଆର ଭୁଲ ତ ଆମ ସାହି ଲୋକଙ୍କର ଭୁଲ, ଆଉ ତାର ଭୁଲ ନାହିଁ, ସେ ଜେଇର କିଛି ଭୁଲ ନାହିଁ, ଜେଇର କିଛି ଆଉ ଭୁଲ ନାହିଁ, ଆମ ସାହି ଲୋକଙ୍କର ଭୁଲ ଖାଲି, ଜେଇର ଭୁଲ ନାହିଁ, ଜେଇ ଏଇ ସସ୍ପେଣ୍ଡ ହବ, ସବୁ ଯିବ ତାରି ମୁଣ୍ଡରେ।
ଆମର କିଛି ନାହିଁ, ଆମର ନାହିଁ। ଆମର ଦାବି ହଉଛି ସେ ଲୋକ କ୍ଷତିପୂରଣ ପାଇବ, କ୍ଷତିପୂରଣ ପାଇବ। ପ୍ଲସ୍ ସେ ଜେଇ ଆଜି ସସ୍ପେଣ୍ଡ ହବ, ସସ୍ପେଣ୍ଡ ହବ, ସେ ଜେଇ ସସ୍ପେଣ୍ଡ ହବ।
ସେ ସବୁ ସେଇ ଜେଇ ମୁଣ୍ଡରେ ସବୁ ଯିବ, ସେଇ ଜେଇ ମୁଣ୍ଡରେ ସବୁ ଯିବ।
ନହେଲେ କାମ କରେଇଦବୁ ନାହିଁ ଆମେ। ହଁ, କାହିଁ ଦେଖିଲାନି? କଣ ପାଇଁ ଦେଖିଲାନି? କାହିଁକି ଦେଖିଲାନି?
ଆଉ କାହାର ଭୁଲ ନାହିଁ। ଜେଇ ସକାଶେ କଣ୍ଟ୍ରାକ୍ଟର କାମ କରିପାରୁନି।
ଏଇଠି ଅବିକା ଚାଲନ୍ତୁ ଦେଖିବେ, 700 metre ବିଲିଂ।
Only for JE, only for JE contractor.
ମୁଁ ତିନି ଥର ବି କାଲି ମୁଖ୍ୟମନ୍ତ୍ରୀ ଅଫିସ ଯାଇଛି। ଆମେ ସବୁ କୋଅର୍ଡିନେସନ କରିଛୁ। ଗୋଟିଏ କଥା କମିଶନ ଯେ ସେ ରାତି ଯାକ ଅଫିସିଆଲ କାଗଜପତ୍ର ସବୁ ଲେଖିକି ଯେତେ ସର୍ବାଧିକ ସାହାଯ୍ୟ ମିଳିପାରିବ, ସର୍ବାଧିକ ଲକ୍ଷେ 2 ଲକ୍ଷ ନୁହଁ, ଆହୁରି ତାର ଡବଲ ଯେମିତି ମିଳିପାରିବ,